ମର୍ଣ୍ଣିଂ ଗାଇସ୍, ଦେଖନ୍ତୁ ସକାଳୁ ସକାଳୁ ମୁଁ କେଉଁଠି ଅଛି। ମଧ୍ୟପ୍ରଦେଶର ଉଜ୍ଜୈନ ମନ୍ଦିର, ଯେଉଁଟାରେ କି ରହିଛନ୍ତି ମହାକାଳେଶ୍ୱର ମନ୍ଦିର। ତ ଏବେ ସକାଳୁ ସକାଳୁ ଆମେ ଦର୍ଶନ କରିଦେବା ପ୍ରଥମେ ମହାକାଳେଶ୍ୱର, ତାପରେ ଦେଖିବା ତାଙ୍କ ପାର୍ଶ୍ୱ ଦେବାଦେବୀ ଭିତରେ କ'ଣ ରହିଛନ୍ତି। ତ ପୁରା ଦର୍ଶନ କରନ୍ତୁ ଆଉ ମୋ ସହିତ ମଧ୍ୟପ୍ରଦେଶର ଫେମସ୍ ଜାଗା ସବୁ ବୁଲନ୍ତୁ। ପୁରା ଭିଡ଼ିଓ ଦେଖନ୍ତୁ ଆଉ ଯଦି ଏନ୍ଜୟ କରୁଛନ୍ତି ତାହେଲେ ପ୍ଲିଜ୍ ଲାଇକ୍ କରିକି ମହାଦେବଙ୍କ ପାଇଁ ଗୋଟେ କମେଣ୍ଟ ସିଓର ଦେଇଦିଅନ୍ତୁ। ହର ହର ମହାଦେବ।
ହର ହର ମହାଦେବ। ଚାଲ।
ହର ହର ମହାଦେବ।
ହର ମହାଦେବ ଶମ୍ଭୁ।
ଦେଖନ୍ତୁ, ଆମର ମହାକାଳେଶ୍ୱର ମନ୍ଦିରର ଭୋଗ ବି ହେଇଗଲାଣି। ତ ଏବେ ରହିଲା ଆମର ଏଇଟା ହେଉଛି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ଆମେ ଏପଟେ ଦର୍ଶନ କରିସାରିଲୁଣି, ଏବେ ଏଇ ମନ୍ଦିରକୁ ଯିମୁ। ତ ବହୁତ ରେୟାର ହିଁ ଏଠି ଫୋନ୍ ଆଲାଉ ହେଉଛି, ସେଥିପାଇଁ ଯେତିକି ହେଉଛି ମୁଁ ସେତିକି ହିଁ ଭିଡ଼ିଓ କରିପାରିଛି। ବଟ୍ ମୁଁ ବହୁତ ସାରା ଏକ୍ସାଇଟେଡ୍ ସବୁ ମନ୍ଦିର ବୁଲିବା ପାଇଁ। ତ ବାକି ଭିଡ଼ିଓରେ ରୁହନ୍ତୁ, ଯେତେଟା ମନ୍ଦିର ବୁଲୁଛି ସବୁ ଦେଖନ୍ତୁ। ଆଉ ଯଦି ବି କେବେ ମଧ୍ୟପ୍ରଦେଶ ଆସନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ୟେସ୍ ଲେଖିକି ଲାଇକ୍ କରିଦେବେ। ଏବେ ଦେଖନ୍ତୁ, ମନ୍ଦିର ହତାରେ ଥିବା ନେକ୍ସଟ ରହୁଛି ଯୋଉଟାକି ପ୍ରାଚୀନ ଶ୍ରୀ ଏକାଦଶ ରୁଦ୍ର ମହାଦେବ ମନ୍ଦିର। ଏପଟେ ରହୁଛି ସ୍ୱପ୍ନେଶ୍ୱର ମନ୍ଦିର, ତା ସହିତ ଏପଟେ ରହୁଛି ବିଦ୍ୱାଲ ମନ୍ଦିର, ଯୋଉଟାକି ଆମର ପଣ୍ଡରୀନାଥ ମନ୍ଦିର। ତ ସମସ୍ତଙ୍କର ଯୋଉ ଏଠି ହେଲା ଆମ ସ୍ୱପ୍ନେଶ୍ୱର ମନ୍ଦିର, ଯିଏକି ଆସିଛି ଆମ ସହିତ। ତ ମନ୍ଦିର ଭଗବାନ କହିବେ ଏଇଟା ଗୋଟେ ପାପିଷ୍ଟ। ତ ଏବେ ଦେଖନ୍ତୁ ଶ୍ରୀ ସଙ୍କଟ ମୋଚନ ଦାସ ହନୁମାନଜୀ କା ମନ୍ଦିର। ତ ଏଠି ଭିତରକୁ ଆସିଲେ ଟୋଟାଲ 6ଟା ମନ୍ଦିର ଏକା ସାଙ୍ଗରେ ଦେଖିପାରିବେ। ଆଉ ଶ୍ରୀ ସିଦ୍ଧି ବିନାୟକ ମନ୍ଦିର, ଯୋଉଟାକି ଗଣେଶଙ୍କ ମନ୍ଦିର, ଆଉ ଲକ୍ଷ୍ମୀ ନୃସିଂହ ମନ୍ଦିର, ସବୁ ଗୋଟିଏ ହିଁ ହତା ଭିତରେ ରହୁଛି। ସେପଟରୁ ବାହାରିଲା ମାନେ ଏଇଠି ଓମକାରେଶ୍ୱର, ତାପରେ ଚାରିଆଡ଼େ ବୁଲିକି ଦେଖିପାରିବେ। ଓମକାରେଶ୍ୱର ପାଇଁ ଅଲଗା ଗୋଟେ ଜାଗା ଅଛି, ବଟ୍ ଏଠି ମନ୍ଦିର ଭିତରେ ବି 6ଟା ହତା ରହୁଛି। ତ ଯେବେ ବି ଆସୁଛନ୍ତି, ବାସ୍ ସବୁ ପ୍ଲାନିଂ କରିକି ଆସନ୍ତୁ 2 ଦିନ ପାଇଁ। ଏଠି ମସ୍ତ ବୁଲିବା ଆଉ ବହୁତ ବଢ଼ିଆ ପ୍ଲେସ୍, ମନ ପୁରା ଶାନ୍ତି ହେଇଯିବ। ତ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ଶରତ, ସେ ଏଠିକି ନେଇକି ଆସେ ଆମ ସମସ୍ତଙ୍କୁ, ତେଣୁ ତାକୁ ବହୁତ ସାରା ଧନ୍ୟବାଦ। ଏବେ ଚାଲନ୍ତୁ ଆମେ ମନ୍ଦିର ଦର୍ଶନ କରିବା, କାହିଁକିନା ଟାଇମ୍ ହେଇଯିବ। ଲାଇନ୍ ବି ବହୁତ ଏଠି ଲାଗିଛି, କାହିଁକିନା ଆସୁଛି ଆଗକୁ ମହାଶିବରାତ୍ରି, ତ ଶିବଙ୍କର ଏଠି ବର ବାହାରିବ। ବଟ୍ ମୁଁ ବ୍ୟାଡ୍ ଲକ୍ କି ଦେଖିପାରୁନି, ବଟ୍ ନେକ୍ସଟ ଟାଇମ୍ ସିଓର ଆସିବି। ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଚାଲୁ, କାହିଁକିନା ମୋବାଇଲ ଆଲାଉ ନଥିବାରୁ ମୁଁ କିଛି ଦେଖେଇ ପାରୁନି, ବାକି ଯାହା ବାହାରେ ହିଁ ଦେଖେଇ ପାଇଲି। ଏବେ ୱେଟ୍ କରନ୍ତୁ, ଆମେ ପୁଣି ନେକ୍ସଟ କେଉଁ ମନ୍ଦିରକୁ ଗଲେ ମୁଁ ଏଠି ଦେଖେଇବି। ଏଠି ଦେଖନ୍ତୁ, ଏଠି ଭଦ୍ରକାଳୀ ମନ୍ଦିର। ସେଠି ଦେଖନ୍ତୁ, ଷ୍ଟାର୍ଟିଂରେ ରହିଛି ଆମର ନବଗ୍ରହ ମନ୍ଦିର, ଯୋଉଟାକି ସବୁ ମନ୍ଦିର ଆଗରେ ରହିଥାଏ। ତ ବାକି ଏବେ ଦେଖନ୍ତୁ ଚାରିଆଡ଼େ ସବୁ ମନ୍ଦିର, ମନ୍ଦିରର ପରିସର। ମୁଁ ତାପରେ ସବୁ ଗୋଟେ ଗୋଟେ ମନ୍ଦିର ବୁଲେଇବି। ଏଠି ସାକ୍ଷୀ ଗୋପାଳ ମନ୍ଦିର ରହିଛନ୍ତି। ତ ସେପଟେ ଲକ୍ଷ୍ମୀ ନୃସିଂହ ମନ୍ଦିର ଯେମିତି ଦେଖିଥିଲେ। ସବୁ ମନ୍ଦିର ମୋ ସହିତ ଦର୍ଶନ କରିଦିଅନ୍ତୁ ଯଦି ନ ଆସିପାରୁଛନ୍ତି, ଆଉ ଆସୁଛନ୍ତି ତ ବହୁତ ଭଲ କଥା। ଏଇଠି ରହିଛି ସେଇ ଜ୍ୟୋତିର୍ଲିଙ୍ଗ ମନ୍ଦିର ସବୁ। ଏଠି ବୃଦ୍ଧାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର, ଏଠି ଗଣପତି ମନ୍ଦିର। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଦେଖୁଥିଲେ ପୁରା ମହାକାଳେଶ୍ୱର ମନ୍ଦିର। ତ ଏବେ ଦେଖ ଚାରିକରରେ ରହିଛି କେମିତି 108 ଜ୍ୟୋତିର୍ଲିଙ୍ଗର ମନ୍ଦିର।
ପୁରା ସବୁ ମନ୍ଦିର ବୁଲିକି ଦର୍ଶନ କରିପାରିବେ। ଆଉ 108 ଜ୍ୟୋତିର୍ଲିଙ୍ଗ ନାମରେ ବି ରହିଛି ଏସବୁ ମନ୍ଦିର। ଆଗରେ ଲେଖା ହେଇଛି କେମିତି କେଉଁ ଜ୍ୟୋତିର୍ଲିଙ୍ଗ ଆଉ କ'ଣ ପାଇଁ ପ୍ରତିଷ୍ଠା କରାହେଇଛି। ତ ସବୁ ମନ୍ଦିର ବୁଲନ୍ତୁ ଆଉ ଏକା ସାଙ୍ଗରେ 108 ଜ୍ୟୋତିର୍ଲିଙ୍ଗର ଦର୍ଶନ ବି କରିନିଅନ୍ତୁ। ବାକି ମୁଁ ଏପର୍ଯ୍ୟନ୍ତ ଭିତରେ ଟୋଟାଲ 55 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଲିଣି, ଆଉ କରିନାହିଁ। ତ ଆଗକୁ ଦେଖ ଯାଇକି ଦର୍ଶନ କରିମି। ତ ଯେବେ ବି ଆସୁଛନ୍ତି, ସବୁ ଦର୍ଶନ କରିବା ପାଇଁ ଟାଇମ୍ କାଢ଼ିକି ଆସନ୍ତୁ ଥରେ। ଏଠି ଦେଖନ୍ତୁ, ରହିଛନ୍ତି ବିଷ୍ଣୁ ମନ୍ଦିର, ଯାହାକି ପୂଜା ପାଉଛନ୍ତି ନାରାୟଣ। ସୋ ମୋଟ ଉପରେ ଯେବେ ବି ମହାକାଳ ଆସୁଛନ୍ତି, ତ ମହାକାଳଙ୍କ ପାଖକୁ ଆସିଲା ମାନେ ଆପଣ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ଏବେ ଦେଖନ୍ତୁ ସବୁ ଋଷିମାନଙ୍କର, ଋଷି ବିଶ୍ୱାମିତ୍ର, ଋଷି ଅତ୍ରି, ଜମଦଗ୍ନି ଯିଏକି ଋଷି କଶ୍ୟପ और ଧ୍ରୁବ, ଋଷି ବଶିଷ୍ଠ, ଅରୁନ୍ଧତୀ। ଓಂ ନମଃ ଶିବାୟ। ଋଷି ଭରଦ୍ୱାଜ, ଋଷି ଗୌତମ। ଇଏ ଥିଲେ ଆମର ଛଅ ଋଷିଙ୍କର ମନ୍ଦିର, ଯେଉଁଟାକି ଏଠି ଏକା ସାଙ୍ଗରେ ପୂଜା ପାଉଛନ୍ତି ଛଅ ଋଷିଙ୍କ ମନ୍ଦିର। ଏଠି ଦେଖନ୍ତୁ ମାତା ସତୀଙ୍କର ମନ୍ଦିର, ସାଙ୍ଗରେ ରହିଛନ୍ତି ପୁତ୍ର ଗଣେଶଙ୍କ ମନ୍ଦିର। ସରିଗଲା ଆମର ଜ୍ୟୋତିର୍ଲିଙ୍ଗ ମନ୍ଦିର ଦର୍ଶନ, ତା ସହିତ ଆମର ମାତା ପାର୍ବତୀ, ଗଣେଶ ସମସ୍ତଙ୍କ ମନ୍ଦିର ଦର୍ଶନ ସରିଲାଣି, ମହାକାଳେଶ୍ୱରଙ୍କର ମନ୍ଦିର ଦର୍ଶନ ସରିଲାଣି। ଏବେ ବାହାରେ ଯେଉଁ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ସୋ ଇଏ ଥିଲା ପୁରା ଆମର ମହାକାଳେଶ୍ୱର ଉଜ୍ଜୟିନୀ ମନ୍ଦିର। ଦେଖନ୍ତୁ, ମନ୍ଦିରରୁ ବାହାରିକି ଆସିଲେ ରାସ୍ତା ଏଇପଟେ ଆସିଲେ ଆମର ଏଠି ପାର୍କିଂ ଏରିଆ ବି ଅଛି, ଯୋଉଟାରେ କି ପୁରା ମସ୍ତ ମସ୍ତ ଫଟୋ ସହିତ ଫଟୋ ଉଠିବ ଗାର୍ଡେନ ସହିତ। ତା ସହିତ ବହୁତ ସାରା ଷ୍ଟାଚୁ ବି ଅଛି, ଯୋଉଟା ଦେଖିପାରିବେ। ଦେଖନ୍ତୁ, ଏଇ ବାଟେ ଆସିବେ, ଆସିଲା ପରେ ଆପଣଙ୍କର ଆଉଟ୍, ଯୋଉଟାକି ଏକ୍ଜିଟ୍ ଏଇପଟେ ରହିବ। ତ ଏବେ ଦେଖନ୍ତୁ, ଆସିଗଲା ଆମର ପାର୍କିଂ ଏରିଆ। କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ହେଇଛି ଦେଖନ୍ତୁ। ଦେଖନ୍ତୁ ପୁରା park video.
And it was planned everything.
ଏତିକି ଭିଡ଼ ଲାଗିଛି ଲୋକଙ୍କର, କେତେ ସାରା ଲୋକ ଯାଉଛନ୍ତି। ବାକି ଭିଡ଼ିଓ ମୁଁ ରାତିରେ ବହୁତ ଲାଇଟିଂରେ ଦେଖେଇବି, ଯୋଉଟା ମସ୍ତ ହେଇଥିବ ଏ ଜାଗାର ଲାଇଟିଂଟା।
महाकाल दर्शनार्थियों से निवेदन है, मंदिर परिसर में जिन दर्शनार्थियों के दर्शन हो चुके हैं, वे मंदिर परिसर से बाहर निर्मल द्वार की ओर प्रस्थान करें। मंदिर परिसर में अनावश्यक
କେମିତି ଲାଗିଲା ଆପଣଙ୍କୁ ମୋ ମହାକାଳେଶ୍ୱର ଭିଡ଼ିଓ? ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଓମକାରେଶ୍ୱର ମନ୍ଦିର ସହିତ ଦେଖା ହେବ ଆପଣମାନଙ୍କ ସହିତ।